ସିବିଆଇ କଷ୍ଟଡିରେ ରାତି କାଟିଲେ ଗିରଫ ପି ଚିଦାମ୍ବରମ। ଆଜି ହାଜର କରାଯିବ ସିବିଆଇ ରୋଜ ଏଭିନ୍ୟୁ କୋର୍ଟରେ। ଗତ ରାତିରେ ନାଟକୀୟ ଘଟଣାକ୍ରମରେ ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ବାଲେଶ୍ୱର କରିକି ବଜାରରେ ଚୋରି ଓ ଡକାୟତକୁ ନେଇ ଉତ୍ତେଜନା। ବୋଲେରୋ ଚୋରି ପରେ ତାତିଲେ ଲୋକେ। ଚୋରକୁ ଧରିବା ଦାବିରେ ରାସ୍ତାରୋକ। ନାଗାବଳୀରେ ବିପଜ୍ଜନକ ଜଳଯାତ୍ରା। ଘରୋଇ ଡଙ୍ଗା ଚଳାଚଳ ଉପରେ ପ୍ରଶାସନର କଟକଣା ପରେ ଲାଇସେନ୍ସ ଦେବାକୁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ଆଜିଠୁ ଟିମ୍ ଇଣ୍ଡିଆର ମିଶନ ଟେଷ୍ଟ ଚାମ୍ପିଅନସିପ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ବିରାଟ ବାହିନୀ। 2021ରେ ଲର୍ଡସରେ ଫାଇନାଲ ମୁକାବିଲା।